ଠିକ ଅଛି। ଆଚ୍ଛା ଶୁଣ, ସିଟିଂ କରିବା ପାଇଁ
ସାର୍, ଆପଣ
ଏଟା ଯେହେତୁ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ୱିଦାଉଟ୍
ତାଙ୍କ ଯୋଉ ଭିଏଲଡବ୍ଲ୍ୟୁ କର୍ମଚାରୀ କଥା ନୁହଁ, ଅଲଗା ପଞ୍ଚାୟତ, ସେମାନେ ତାଙ୍କୁ ସ୍ୱତନ୍ତ୍ର, ସେ ଅଫିସ ଯାଉନାହାନ୍ତି, ଗେଟ୍ ଆଗରେ ଆସିକି
ଅଲଗା ହଁ। ଜିପି ସିଟିଂର କନସେପ୍ଟଟା ଯେତେବେଳେ ଥିଲା, ଆମର ହଉଛି 29ଟା, ଚାରି ଜଣଙ୍କୁ ଆକ୍ଚୁଆଲି ସେମାନେ ଯାଇକି ବସିବା କଥା ଅଧଘଣ୍ଟେ 45 ମିନିଟ୍।
ମାସକୁ ତିନି ଥର ଚାରି ଥର ବସନ୍ତୁ।
ମିନିମମ୍। ଆଜ୍ଞା।
ସପ୍ତାହକୁ ଥରଟେ ପଠାନ୍ତୁ ସାର୍।
କିନ୍ତୁ କେହି
ନେଇକି ଆସିବେ ବୋଲି ପରେ 3 ମାସ ଥରେ, 4 ମାସ ଥରେ।
ତାହେଲେ କାମ ତ ହୁଅନ୍ତା ଆଜ୍ଞା। ତେଣୁ ଯୋଉଟା ସେମାନେ ଜିପି ସିଟିଂରେ କରୁଛନ୍ତି ମୁଁ ସେଟା ଦେଖିଦେବି, କିନ୍ତୁ ଅନ୍ୟରେ ବି ଦିଆ ହଉଛି। କେତେ ଟ୍ରାନ୍ସଫର ହେଇଯାଉଛନ୍ତି, ଆସୁଛନ୍ତି, ତାପରେ ନେଟ୍ କାମ କରୁନି, ତ ସିଏ ତାର ବି ଫାଇଦା ଉଠାଉଛନ୍ତି। 2 ଘଣ୍ଟା ମିନିମମ୍। ଆପଣଙ୍କର ବୋଧେ ଟିକନ କିସନ ଥିବେ, କବିତା ଛୁଆ।
ନାଇଁ, ବିହନଟା କଣ ଧାନ, ମୁଗ?
ଧାନର, ଏବେ ଧାନ ଆସିବ।
ଆଉ କିଛି ନାହିଁ?
ଗଣିଚା ଧାନ।
ଆଉ କିଛି ବି ନାହିଁ?
ନା।
ମେମ୍ବର ଯେ ଯୋଉ ପ୍ରଶ୍ନ ପଚାରି ଆପଣ ପୁରା ଟୋଟାଲ। ପଞ୍ଚାୟତ ସମିତିର ଦ୍ୱାଦଶତମ ଅଧିବେଶନ। ଏହି ଅଧିବେଶନରେ ସମସ୍ତ ଲାଇନ୍ସ ଡିପାର୍ଟମେଣ୍ଟ ଯୋଗ ଦେଇଥିଲେ। ତା ସହିତ ଆମର ବ୍ଲକର ସମସ୍ତ ଅନ୍ୟାନ୍ୟ ବିଷୟ ଉପରେ ବି ଆଲୋଚନା ହେଲା। ଏହି ଆଲୋଚନାରେ ଆଜି ବହୁତ ସୁଫଳ ମିଳିଛି, ଯାହାକି ମାନ୍ୟବର ବିଧାୟକ ବି ଆମ ଗହଣରେ ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ, ବିଡ଼ିଓ ବି ଥିଲେ। ଆମର ଏଇ ଅଧିବେଶନ ଆଜି ବହୁତ ଭଲ ଆଲୋଚନା ହେଇଛି। କାହିଁ ଆଲୋଚନା ହେଲା ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ, ଶିକ୍ଷା ଉପରେ, ଫରେଷ୍ଟର ଉପରେ ଆଉ ପାନୀୟ ଜଳ, ଯେଉଁଟାକି ଆମର ମୁଖ୍ୟ ସମସ୍ୟା ପାନୀୟ ଜଳ। ପାନୀୟ ଜଳ ଉପରେ ବି ଆମର ଆଜି ଆଲୋଚନା ବି ହେଇଛି।